ଚିଲିକା ପାଇଁ ସୃଷ୍ଟି ହେଉଛି ନୂଆ ବିପଦ। ଚୋରି ହେଉଛି ସାମୁଦ୍ରିକ ଜୀବ ଖାଙ୍କଡ଼ା। ନଷ୍ଟ ହେଉଛି ଜୈବ ବିବିଧତା। ସବୁ ଜାଣି ଚୁପ୍ ପ୍ରଶାସନ। ସାମୁଦ୍ରିକ ଜୀବ ଚାଲାଣରେ ସକ୍ରିୟ ଦଲାଲ, ଆଉ ଏଥିରେ ମୋହରା ସାଜିଛନ୍ତି ସ୍ଥାନୀୟ ଲୋକେ। ଟ୍ରାକ୍ଟର ପିଛା ୨୦୦୦ ଟଙ୍କାରେ ସ୍ଥାନୀୟ ଲୋକଙ୍କଠାରୁ ଖାଙ୍କଡ଼ା କିଣି ନେଉଛନ୍ତି ମାଫିଆ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ୩ଟି ଫ୍ୟାକ୍ଟ୍ରିରେ ଏହି ଜୀବରୁ ପ୍ରସ୍ତୁତ ହେଉଛି ବିଭିନ୍ନ ସାମଗ୍ରୀ। ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି ଖାଙ୍କଡ଼ା ଚାଲାଣର ଏକ୍ସକ୍ଲୁସିଭ୍ ଦୃଶ୍ୟ। ସଚେତନ ନାହିଁ କି ଧରପଗଡ଼ ନାହିଁ, ଖୁଲମଖୋଲା ବିକ୍ରି ହେଉଛି ସାମୁଦ୍ରିକ ଜୀବ।
ସାମୁଦ୍ରିକ ପ୍ରାଣୀ ହିସାବରେ ସେମାନଙ୍କୁ ଯେଉଁଟା ତାଙ୍କୁ ମାନେ ସୁହାଇଲା ଭଳିଆ ଖାଦ୍ୟ ମିଳିବନି, ଯାହାଫଳରେ ଏଇଟା ନେଇଗଲା ଫଳରେ କ'ଣ ହେବ ନା ସେମାନଙ୍କ ଜୀବନଶୈଳୀର ପରିବର୍ତ୍ତନ ଆସିବ। ଯେଉଁମାନେ ସୁସ୍ଥ ଅନୁସାରେ ରହିପାରିବେନି, ଲୋପ ପାଇବେ, ଯେଉଁଟାକି ଆମ ପାଇଁ ବହୁତ ପ୍ରକାର ମାନେ ସାମୁଦ୍ରିକ ପ୍ରାଣୀ ଲୋପ ପାଇ ଆସିଲେଣି। ଆଉ ଯଦି ଆମେ ଏମିତି ସବୁ ଲୋପ ପାଇ ଆସିବ, ଦେନ୍ ଆମେ ଆଉ କ'ଣ ମାନେ କରିବା? ସେଥିପାଇଁ ତ ବାୟୋଡାଇଭର୍ସିଟି ଆଉ କନଜରଭେସନକୁ ବାଲାନ୍ସ ରଖିବା ପାଇଁ ଆଉ ଯେଉଁ ଖାଙ୍କଡ଼ା ସେଇଟା ନିହାତି ଜରୁରୀ।
ଖେଙ୍କଡ଼ା ମରି ତାକୁ କୁହନ୍ତି ମରି, ତାପରେ କୁହନ୍ତି ଅଧେ ଲୋକ କୁହନ୍ତି ଖେଙ୍କଡ଼ା। ତାପରେ ଚିଲିକାରୁ ତାକୁ ଆଣିକି ଉପରେ ଗଦେଇକି ତାପରେ ବିକ୍ରି କରୁଛୁ ଟ୍ରାକ୍ଟର ହିସାବରେ। ଆଜ୍ଞା, ଇଏ ହାତରେ କନା ବନ୍ଧା ହେଉଛି, ଏଇ ପ୍ୟାଣ୍ଟ କନା ବନ୍ଧା ହେଇକି ତାପରେ ବୁଟ୍ ପିନ୍ଧିକି ତାକୁ କଢ଼ା ହେଉଛି।
ଦିନକୁ କେତେ କ'ଣ କାଟୁଛନ୍ତି?
ଦିନକୁ ଆଜ୍ଞା ଗୋଟେ ନାହା କାଢ଼ିଲେ ହାଫ୍ ଟ୍ରିପ୍ କାଢ଼ୁଛୁ।
ଚିଲିକାରେ ବନ୍ୟପ୍ରାଣୀ ଆଇନର ହେଉଛି ଖୋଲା ଉଲ୍ଲଂଘନ। ସିଡ୍ୟୁଲ୍ 1 ଓ ସିଡ୍ୟୁଲ୍ 4 ଶ୍ରେଣୀଭୁକ୍ତ ସାମୁଦ୍ରିକ ଜୀବ ଧରିବା ଏବଂ ବିକ୍ରି କରିବା ଦଣ୍ଡନୀୟ ଅପରାଧ। ହେଲେ ସଚେତନ ଅଭାବରୁ ନିୟମ ଉଲ୍ଲଂଘନ ହେଉଛି। ଖାଙ୍କଡ଼ାରୁ ଚୂନ ଏବଂ କୁକୁଡ଼ାଙ୍କ ଖାଦ୍ୟ ପ୍ରସ୍ତୁତ ହେଉଛି। ଫଳରେ ଏହାର ଚାହିଦା ଢେର ଅଧିକ ରହିଛି।
ଏଥିରେ ଯଦି ଆୱାରନେସ୍ କରାଯାନ୍ତା ଯେ ଏଇଟା ରହିବା ଯୋଗୁଁ କିଛି ସାମୁଦ୍ରିକ ଜୀବ ଖାଇକି ତାକୁ ବଞ୍ଚୁଛନ୍ତି, ଯାହାଫଳରେ କି ଏମାନଙ୍କର କ'ଣ ହେଉଛି ନା ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଜୀବଟି ଯଦି ସମ୍ପୂର୍ଣ୍ଣ ଭାବରେ ସରିଯିବ, ସେ ଜୀବ ତାକୁ ଖାଇକି ବଞ୍ଚୁଥିବା ଲୋକମାନେ, ସରି, ଜନ୍ତୁ ଗୁଡ଼ାକ ଯେତେବେଳେ କ'ଣ ହେବ ନା ନ ରହିବେ, ଏମାନଙ୍କର ଆଉ ଆର୍ଥିକ ସ୍ଥିତି ସୁଦୃଢ଼ ହେଇପାରିବ ନାହିଁ। ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ନିହାତି ଆବଶ୍ୟକ ଅଛି, ଆଉ ୟାକୁ ଆୱାରନେସ୍ ନିହାତି କରାଯିବାର ଆବଶ୍ୟକତା ଅଛି।
ବେଆଇନ ସି ସେଲ୍ ଚାଲାଣ ଉପରେ କେବେ ଲାଗିବ ରୋକ? ସଙ୍କଟରେ ପଡ଼ିଥିବା ଜୈବ ବିବିଧତା ସୁରକ୍ଷାକୁ ନେଇ କେବେ ଚେତିବ ପ୍ରଶାସନ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।